କଅଁଳ ବୟସରେ ପରିବାରର ବୋଝ। ଖେଳକୁଦ ଓ ପାଠପଢ଼ା ବୟସରେ ପର ଘରେ ମୂଲ ଲାଗିବା ସହ ଜଙ୍ଗଲରୁ କାଠ ଆଣି ପରିବାର ଚଳାଉଛି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା କୁନି ଝିଅ ରିଙ୍କି। କାରଣ ବାପା ସୁରେନ୍ଦ୍ର ସାହୁଙ୍କୁ ଲିଭର କ୍ୟାନ୍ସର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁରୁମ ଆଦିବାସୀ ସାହିରେ ରୁହନ୍ତି ସୁରେନ୍ଦ୍ର। କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହେବା ପରେ ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି ସୁରେନ୍ଦ୍ର। ସ୍ତ୍ରୀ ଆଉ ବଡ଼ ଝିଅ ମୂଲ ମଜୁରୀକୁ ନଗଲେ ଘରେ ଚୁଲି ଜଳୁନି। ଏଭଳି ସ୍ଥିତିରେ କେମିତି ହେବ ସୁରେନ୍ଦ୍ରଙ୍କ ଚିକିତ୍ସା? କୁନି କୁନି ପିଲା 5 ଜଣ ଓ ସ୍ୱାମୀ ସ୍ତ୍ରୀ ମିଶି 7 ଜଣ ପରିବାର ସଦସ୍ୟ ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଦାରିଦ୍ର୍ୟର ପଶାଘାତରେ ବାପାଙ୍କ ଚିକିତ୍ସା ତ ଦୂରର କଥା, ନିଜ ପେଟକୁ ଆହାର ଯୋଗାଇବା ଏମାନଙ୍କ ପାଖରେ କଷ୍ଟସାଧ୍ୟ ହୋଇପଡ଼ିଛି। ରାସନ କାର୍ଡରୁ ମିଳୁଥିବା 10 କିଲୋ ଚାଉଳ ସମୁଦ୍ରକୁ ଶଙ୍ଖେ ପାଲଟିଛି ତାଙ୍କ ପାଇଁ। ଏପଟେ ଭଙ୍ଗା ଦଦରା ଚାଳ ଛପର ଘରେ ଶୀତ କାକରେ ରହୁଛନ୍ତି ସୁରେନ୍ଦ୍ରଙ୍କ ପରିବାର। ତେଣୁ ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସୁରେନ୍ଦ୍ରଙ୍କ ପୁରା ପରିବାର।
କାମ ଦାମ ଯାଉଛି, ପିଲାଟାକୁ ନେଇକି ଯାଉଛି। ପିଲାଟା ଯାଉଛି ମୋ ଝିଅ ସାଥିରେ। ମା ପିଲା ଯାକ କାମ କରିକି ଆଣିକି ପଇସା ଖର୍ଚ୍ଚ ବାର୍ଚ୍ଚ କରୁଛି। ଏବେ ତାଙ୍କ ଝିଅର ସବୁ ଯାଇପାରୁ ପଡ଼ିଛନ୍ତି ମୋ ସ୍ୱାମୀ ଘରେ।
ଛଅଟା ଭାଇ ଭଉଣୀ, ଆଉ ସେମାନେ ପିଲାରେ ଯେତେବେଳେ କୁଆଡ଼େ ଯିବେ, ସେଇଠୁ ଆମେ ଯାଉଛୁ କାମକୁ, ଆଉ ବୋଉର ତାର କାମକୁ ଯାଉଛୁ ଆଉ ଆସୁଛୁ। ପଇସା ହେଲେ ରଖୁଛୁ ତ ବାପାଙ୍କୁ ମେଡ଼ିକାଲ ନେବୁ ବୋଲି ରଖୁଛୁ, ହେଲେ ପଇସା ରହିପାରୁନି, ଖର୍ଚ୍ଚ ବାର୍ଚ୍ଚରେ ସବୁ ଯାଉଛି।
ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଏ କମଳବତୀ ଯେଉଁ ପିଲା ଯେତିକି ଯଦି ସେ କାମ କରିବ ଏଇ ଟାଇମ୍ରେ, ସେ ପାଠ ପଢ଼ିବ କେତେବେଳେ? ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଇ ଦେଖନ୍ତୁ, ଯେମିତି ସେ ସୁସ୍ଥ ହେଇଯିବେ ଜଲ୍ଦି, ତାଙ୍କ ପରିବାରକୁ ପୁଣି ପୂର୍ବ ଭଳି ପୋଷିପାରିବେ। ଆଉ ତାଙ୍କୁ ଗୋଟେ ସରକାରୀ ସାହାଯ୍ୟରେ ଗୋଟେ ଘରଟେ ଯଦି ମିଳିଯାଆନ୍ତା, ତାହେଲେ ସେମାନେ ବହୁତ ଖୁସି ହୁଅନ୍ତେ।